ମନ୍ଦିର। ଆସନ୍ତୁ, ଏହି ମନ୍ଦିର ବିଷୟରେ କିଛି ଜାଣିନେବା।
ଭୁବନେଶ୍ୱର ଇସ୍କନ୍ 1977 ମସିହା 2 ଫେବୃଆରୀରେ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏବଂ ଏହାର କର୍ଣ୍ଣଧାର ଥିଲେ ଓଡ଼ିଶାର ଅତି ପ୍ରତିଷ୍ଠିତ ଶୁଦ୍ଧଭକ୍ତ ଏବଂ ପ୍ରଭୁପାଦଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଶିଷ୍ୟ ସନ୍ନ୍ୟାସୀ ଶ୍ରୀ ଶ୍ରୀମଦ୍ ଶ୍ରୀଲ ଗୌରଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ, ଯିଏକି ଆମର ଓଡ଼ିଶାର ତିର୍ତ୍ତୋଲ ଜଗନ୍ନାଥପୁରର ସେ ତାଙ୍କର ବାସସ୍ଥାନ। ସେ ଶ୍ରୀଲ ପ୍ରଭୁପାଦଙ୍କୁ 1975 ମସିହାରେ ବୃନ୍ଦାବନ ଧାମରେ ସାକ୍ଷାତ କରିଥିଲେ ଏବଂ ଏହି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ସମ୍ବନ୍ଧରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତ ତାପରେ ପ୍ରଭୁପାଦ ତାଙ୍କୁ ତାଙ୍କ ସହିତ ସାକ୍ଷାତକାର ସୁଯୋଗ ପ୍ରଦାନ କରିବା ପରେ ଏ ବିଷୟରେ ସୂଚନା ଦେଇଥିଲେ ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେହେତୁ ଭୌତିକ ଅଭିବୃଦ୍ଧି ତଥା ଭୌତିକ ସଭ୍ୟତା ଚାକଚକ୍ୟ ଆଦି ବୃଦ୍ଧିପ୍ରାପ୍ତ ହୋଇ ଲୋକମାନେ ଆଧ୍ୟାତ୍ମିକବାଦରୁ ଦୂରେଇ ଯାଉଛନ୍ତି, ସେଥିପାଇଁ ଶ୍ରୀଲ ଏ.ସି. ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ତାଙ୍କର ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ନିର୍ଦ୍ଦେଶ କ୍ରମେ 69 ବର୍ଷ ବୟସରେ 1965 ମସିହାରେ ଆମେରିକା ଭୂଖଣ୍ଡ ଅଭିମୁଖେ ଯାତ୍ରା କରିଥିଲେ, ଏହି ଭାରତୀୟ ସନାତନ ସଂସ୍କୃତିକୁ ପାଶ୍ଚାତ୍ୟ ଭାଷାରେ ପାଶ୍ଚାତ୍ୟ ଜଗତରେ ପ୍ରଚାର କରିବା ପାଇଁ। ଯାହାଫଳରେ କି 70 ବର୍ଷ ବୟସ ମଧ୍ୟରେ ଯାତ୍ରା ସମୟରେ ତାଙ୍କୁ ବହୁତ ବାଧାବିଘ୍ନ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ପରିଶେଷରେ ସେ ଏଥିରେ ସଫଳ ହୋଇଥିଲେ। ଯଦିଓ ପ୍ରାରମ୍ଭିକ ଅବସ୍ଥାରେ ସେ ମାତ୍ର ଭାରତୀୟ ମୁଦ୍ରାରେ 40ଟି ଟଙ୍କା, ଗୋଟିଏ ହଳ କରତାଳ ଏବଂ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର 3ଟି ଖଣ୍ଡକୁ ଇଂରାଜୀରେ ଅନୁବାଦିତ କରି ଆମେରିକା ଯାତ୍ରା କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ 11 ବର୍ଷର ନିରବଚ୍ଛିନ୍ନ ଭାବରେ ସମଗ୍ର ବିଶ୍ୱରେ ପର୍ଯ୍ୟଟନ କରିବାରେ ତଥା ଏ କୃଷ୍ଣ ଭାବନାମୃତ ଶିକ୍ଷା ପ୍ରଚାର ପ୍ରସାର କରିବାରେ, ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ ଭଗବତ ଗୀତା ଆଦି ପ୍ରବଚନ ପ୍ରଦାନ କରିବାରେ ସେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସମଗ୍ର ବିଶ୍ୱରେ 100ରୁ ଉର୍ଦ୍ଧ୍ୱ ଇସ୍କନର ପ୍ରଚାର କେନ୍ଦ୍ର, ଗୁରୁକୁଳ, ଫାର୍ମ କମ୍ୟୁନିଟି ତଥା ଅନ୍ୟାନ୍ୟ କେନ୍ଦ୍ର ସବୁ ପ୍ରତିଷ୍ଠା କରି ସେ 1972 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଭାରତରେ ରହଣି ସମୟରେ ସେ ଶ୍ରୀଧାମ ମାୟାପୁର, ବମ୍ବେ, ହାଇଦ୍ରାବାଦ, ଅହମ୍ମଦାବାଦ, ଝାନ୍ସୀ ଇତ୍ୟାଦି ସ୍ଥାନରେ ତାଙ୍କର ପ୍ରଚାର କେନ୍ଦ୍ର ପ୍ରତିଷ୍ଠା କରିବା ପରେ ଏହି ଭୁବନେଶ୍ୱରକୁ ଆସିଥିଲେ 1977 ମସିହାରେ। ଏବଂ 1977 ମସିହାରେ ଭୁବନେଶ୍ୱରକୁ ଆସିବା ସମୟରେ ଏ ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତେବେ ଜାଗାଟି ଥିଲା ଶ୍ରୀମତୀ ଛବି କାନୁନଗୋଙ୍କର ଜାଗା, ଯିଏକି ଶ୍ରୀଯୁକ୍ତ ବିଜୟ ଆନନ୍ଦ କାନୁନଗୋଙ୍କର ଧର୍ମପତ୍ନୀ ଅଟନ୍ତି। ସେମାନେ ପ୍ରଭୁପାଦଙ୍କୁ ମାୟାପୁରରେ ସାକ୍ଷାତ କରି ଓଡ଼ିଶାରେ କାହିଁକି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ଶାଖା ନାହିଁ, ସେ ବିଷୟରେ ପଚାରିଥିଲେ। ଶ୍ରୀଲ ପ୍ରଭୁପାଦ କହିଥିଲେ, ଆମକୁ କୌଣସି ଭଦ୍ର ବ୍ୟକ୍ତି ଯଦି କିଛି ଜାଗା ବା ଜମି ପ୍ରଦାନ କରନ୍ତି ବିନା ମୂଲ୍ୟରେ, ତାହେଲେ ଆମେ ସେଠାରେ ପ୍ରଚାର କେନ୍ଦ୍ର କରିବୁ। ଏବଂ ସୌଭାଗ୍ୟବଶତଃ ସେଇ ଛବି କାନୁନଗୋ ତାଙ୍କର ଏଇ 1 ଏକର ପରିମିତ ଜାଗାଟିକୁ ପ୍ରଭୁପାଦଙ୍କୁ ଅର୍ପଣ କରିଥିଲେ ଏବଂ ଏଠାରେ ତାଙ୍କର ପ୍ରିୟ ଶିଷ୍ୟ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜଙ୍କର ନେତୃତ୍ୱାଧୀନରେ, ଦକ୍ଷ ପରିଚାଳନାରେ ଏବଂ ଅତି କଷ୍ଟଲବ୍ଧ ଅର୍ଥ ସଂଗ୍ରହରେ ଦୀର୍ଘ 14 ବର୍ଷର ବ୍ୟବଧାନ ପରେ 1991 ମସିହା 28 ଜାନୁଆରୀରେ ଏହି ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଏବଂ ଏଥିରେ ଶ୍ରୀଲ ପ୍ରଭୁପାଦ ଶ୍ରୀ ଶ୍ରୀ ଗୌରନିତାଇ, କୃଷ୍ଣ ବଳରାମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ବିଗ୍ରହ ସ୍ଥାପନା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ ଯେ ଗୌରନିତାଇ, କୃଷ୍ଣ ବଳରାମ ବିଗ୍ରହ ଓଡ଼ିଶାର କାରିଗରଙ୍କ ଦ୍ୱାରା ପିତ୍ତଳରେ ବିଗ୍ରହ ତିଆରି ହେବ।
କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଣିବାକୁ ହେବ ନାହିଁ, ଜଗନ୍ନାଥ ସ୍ୱୟଂ ଏଠାକୁ ଆଗମନ କରିବେ। ଶ୍ରୀଲ ପ୍ରଭୁପାଦଙ୍କର ଏହି ଭବିଷ୍ୟତବାଣୀକୁ ସଫଳ କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଦୀର୍ଘ 12 ବର୍ଷର ଏହି ପ୍ରଭୁପାଦଙ୍କର ଭବିଷ୍ୟତବାଣୀକୁ 12 ବର୍ଷର ବ୍ୟବଧାନ ପରେ 1989 ମସିହାରେ ଏ ମନ୍ଦିରକୁ ନିଜ ଇଚ୍ଛାକ୍ରମେ ଆଗମନ କରିଥିଲେ। ଯଦିଓ ଜଣେ ଭଦ୍ରବ୍ୟକ୍ତି ସେ ବିଗ୍ରହମାନଙ୍କୁ 1980ରୁ 1989 ମସିହା ପର୍ଯ୍ୟନ୍ତ ତାଙ୍କର ଗୃହରେ ରଖିଥିଲେ, ସେଥିପାଇଁ କିଛି ଅର୍ଥ ଏବଂ ଜମି ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା ବିଧିର ବିଧାନ ଥିଲା, ଏକ ଶୁଦ୍ଧ ଭକ୍ତଙ୍କର କଥାକୁ ରକ୍ଷା କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀ ସେ ସମସ୍ତ ବ୍ୟବସ୍ଥାକୁ ଗ୍ରହଣ ନ କରି ଏହି ଭୁବନେଶ୍ୱର ଇସ୍କନ୍ କେନ୍ଦ୍ରରେ ଆସି ଉପସ୍ଥିତ ହୋଇଥିଲେ ଏବଂ ତାଙ୍କର ସେହି ଉପସ୍ଥିତି ଫଳରେ ଏ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ଅଦ୍ୟାବଧି ଅତି ସୁଚାରୁ ରୂପରେ ପରିଚାଳିତ ହେଉଛି। ଉତ୍ସବମାନ ଅନୁଷ୍ଠାନ କରାଯାଉଛି ଏବଂ ଭକ୍ତମାନେ ଜୟ ଜଗନ୍ନାଥ କହି ଏଠାରେ ବିଭିନ୍ନ ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି। ଏବଂ ବିଶେଷ ଭାବରେ ଆମର ଏହି କେନ୍ଦ୍ର ଓଡ଼ିଶାର ଅତି ସର୍ବପ୍ରାଚୀନତମ କେନ୍ଦ୍ର ଏବଂ ପ୍ରଭୁପାଦଙ୍କର 108ତମ କେନ୍ଦ୍ର।